କ୍ୱେଶ୍ଚିନ୍ ନମ୍ବର 1, ମହାତ୍ମା ଗାନ୍ଧୀଙ୍କର ଫଟୋ ଭାରତୀୟ ଟଙ୍କାରେ କେବେଠାରୁ ଛପା ଆରମ୍ଭ ହେଲା? Option A 1969, option B 1947, option C 1950, option D 2014। ଏହାର ସଠିକ୍ ଉତ୍ତରଟି ହେଉଛି 1969 ମସିହା। ମହାତ୍ମା ଗାନ୍ଧୀଙ୍କର ଫଟୋ ଭାରତୀୟ ଟଙ୍କାରେ 1969 ମସିହାରୁ ଛପା ଆରମ୍ଭ ହେଲା। କ୍ୱେଶ୍ଚିନ୍ ନମ୍ବର 2, ଏଥିମଧ୍ୟରୁ ଗରିବର ରୁଟି କାହାକୁ କୁହାଯାଏ? ଅପସନ୍ ଏ ଗହମ, ଅପସନ୍ ବି ମକା, ଅପସନ୍ ସି ଜୁଆର, ଅପସନ୍ ଡି ବାଜରା। ଏହାର ସଠିକ୍ ଉତ୍ତରଟି ହେଉଛି ଜୁଆର। ଜୁଆରକୁ ଗରିବର ରୁଟି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଭାରତର ସବୁଠାରୁ ମହଙ୍ଗା ସହର କେଉଁ ସହରଟି ଅଟେ? Option A Chennai, option B Mumbai, option C Kolkata, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ଭାରତର ସବୁଠାରୁ ମହଙ୍ଗା ସହର ମୁମ୍ବାଇ ସହରଟି ଅଟେ। କ୍ୱେଶ୍ଚିନ୍ ନମ୍ବର 4, ନାଚୁଥିବା ହରିଣ ଭାରତର କେଉଁ ରାଜ୍ୟରେ ଦେଖାଯାଇଥାନ୍ତି? Option A Nagaland, option B Manipur, option C Rajasthan, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ମଣିପୁର। ନାଚୁଥିବା ହରିଣ ଭାରତର ମଣିପୁର ରାଜ୍ୟରେ ଦେଖାଯାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଗ୍ୟାସ୍ ଫୁଲର ରଙ୍ଗ ଉଡ଼େଇ ଦେଇଥାଏ? Option A hydrogen, option B nitrogen, option C oxygen, option D chlorine. ଏହାର ସଠିକ୍ ଉତ୍ତରଟି ହେଉଛି କ୍ଲୋରିନ୍। କ୍ଲୋରିନ୍ ଗ୍ୟାସ୍ ଫୁଲର ରଙ୍ଗ ଉଡ଼େଇ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 6, ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଅଳେଇଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଲଙ୍କାଗୁଣ୍ଡ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅଳେଇଚ। ମସଲାର ରାଣୀ ଅଳେଇଚକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, ଦୁନିଆର ସବୁଠାରୁ କମ୍ ଉଚ୍ଚତା ଥିବା ମହିଳା କେଉଁ ଦେଶରେ ବାସ କରିଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan, option D Qatar. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଦୁନିଆର ସବୁଠାରୁ କମ୍ ଉଚ୍ଚତା ଥିବା ମହିଳା ଭାରତ ଦେଶରେ ବାସ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଚଢ଼େଇ ଓଲଟା ଓହଳିଥାଏ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ହଂସ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି ଗଛରେ ଓଲଟା ଓହଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଅଫିମର ଉତ୍ପାଦନ କେଉଁ ଦେଶରେ ସବୁଠାରୁ ଅଧିକ ହୋଇଥାଏ? Option A Bharat, option B Pakistan, option C Turkey, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଆଫଗାନିସ୍ତାନ। ଅଫିମର ଉତ୍ପାଦନ ଆଫଗାନିସ୍ତାନଠାରେ ସବୁଠାରୁ ଅଧିକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Rajasthan, option B Gujarat, option C Madhya Pradesh, option D Odisha. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।